26ଜାନୁୟାରୀ ପାଇଁ କିପରି ସଜାସଜି ଚାଲିଛି। ସାଙ୍ଗମାନେ, ଦେଖନ୍ତୁ କି କାରିଗରୀ, କେତେ ସୁନ୍ଦର କାରିଗରୀ କରାହେଇଛି। ଦେଖନ୍ତୁ, ଫୁଲ ଗଛରେ ଲଗା ହେଇକି ଫୁଲ ଗଛରେ ମୟୂର ବନାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସୋ ବ୍ୟୁଟିଫୁଲ୍। 26ଜାନୁୟାରୀ ପାଇଁ ଆଜିଠାରୁ ଷ୍ଟାର୍ଟ ହେଇଗଲାଣି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ସ୍କିପ୍ କରିବେନି। ଆଉ ସଜା ଚାଲିଛି ବର୍ତ୍ତମାନ, ଆଉ ଫାଇନାଲ୍ ହେଇନି, ବର୍ତ୍ତମାନ ସଜା ଚାଲିଛି 26ଜାନୁୟାରୀ ପାଇଁ। ଆପଣମାନେ ଦେଖନ୍ତୁ। ଆଉ ପୂଜା ତ ଆସିନାହାନ୍ତି, ମୁଁ ଜଗିଂରେ ଆସେ, ସେଥିପାଇଁ ମୁଁ ଭିଡ଼ିଓଟା ଆଗତୁରିଆ ବନେଇ ଦେଉଛି, ବ୍ଲଗ୍ ବନାଉଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ଦୁଇଟା ବ୍ଲଗ୍ ବନାଉଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ।
ଏଠି ଦେଖନ୍ତୁ କେତେ ପ୍ରକାର ଫୁଲ କେମିତି ସଜା ହେଇଛି, ଝାକାସ ପୁରା ନ୍ୟାଚୁରାଲ ନ୍ୟାଚୁରାଲ।
ପାଖରୁ ନେଇଯିବେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଓ ୟ ୟ, क्या बात है, क्या बात है! ଫୁଲଦାନୀଟା କେନ୍ତା କରାହେଇ, କେତେ ସୁନ୍ଦର ଦେଖାଯାଉଛି।
ପୁରା ଝାକାସ ହେଇଛି, ମାନେ ଆଉ ଦେଖିକିରି ପୁରା ଦିଲ ଗାର୍ଡେନ ଗାର୍ଡେନ हो गया।
ଏଟା ଉଠେଇଦେନେ। ଦେଖନ୍ତୁ ଘାସ।
26ଜାନୁୟାରୀ ଦିନ ଆମର ସବୁ ସାଙ୍ଗମାନେ ପ୍ଲସ୍ ନିଜ ନିଜ ଫ୍ୟାମିଲିକି ଧରିକିରି ପୁରା ବେଡ଼ସିଟ୍ ଫେଡ଼ସିଟ୍ ଧରିକିରି ପଳେଇ ଆସିବା।
ସାଙ୍ଗମାନେ, ଏଇଟା ଚାଉଳଟା ଦେଖନ୍ତୁ କି ପୁରା ବ୍ଲାକ୍ ଚାଉଳ।
ಇಡ್ಲಿಗಂತೂ ಭಾರಿ. ಬೆಳಿಗ್ಗೆ ಎದ್ದು ಅದು ಬರೀ ನೀರು ಕುಡಿಬೇಕು, ಸೋಸ್ಬಿಟ್ಟು ಅದನ್ನ ಅದ್ರ ಜೊತೆ ತಿನ್ಬಾರ್ದು.
ଏଇଟା କି ଚାଉଳ?
ಸೋಸ್ಬಿಟ್ಟು ನೀರು ಕುಡಿದ್ರೆ ಯಾರಿಗೆ ಲಿವರ್ ಪ್ರಾಬ್ಲಮ್ ಇರುತ್ತಲ್ಲ, ಲಿವರಲ್ಲಿ ಬೈಲ್
ବ୍ଲାକ୍ ଚାଉଳ ଦେଖିଲେ, ଦେଖନ୍ତୁ ଏ କଲର୍ କେମିତି। ଦେଖନ୍ତୁ ସାଙ୍ଗମାନେ, ହଁ, ଇଏ 26ଜାନୁୟାରୀ ପାଇଁ ସଜା ଷ୍ଟାର୍ଟ ହେଇଗଲାଣି।
ରଙ୍ଗୀନ ହେଇଯାଇଛି ଲାଲବାଗ।
ହଁ, 26ଜାନୁୟାରୀ ଆଗତୁରା ଆମେ ବନେଇ ଦେଉଛୁ, ଭିଡ଼ିଓ ବନେଇ ଦେଉଛୁ।
ଆଗକୁ ବି ଦେଖନ୍ତୁ କେତେ କେତେ ଫୁଲ, ମାନେ ମସ୍ତ ସଜା ହେଇଛି, ମସ୍ତ ପୁରା ଟାଇମିଂ ହିସାବରେ ଫୁଲ ଫୁଟି ପୁରା ରେଡ଼ି।
ହଁ, ଟାଇମ୍ ହିସାବରେ
ଦର୍ଶକଙ୍କ ପାଇଁ ପୁରା ଫୁଲ ଫୁଟି, ଫ୍ରେଶ ଫୁଲ ପୁରା ରେଡ଼ି,
ଏଠି ପ୍ରୋଗ୍ରାମ୍ ହେବ। ଏଠି ସଜା ବର୍ତ୍ତମାନ ଚାଲିଛି।
ପୁରା ଝାକାସ।
ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସଜା ହେଇଛି।
ଆଗରେ ବହୁତ ବହୁତ ଆମର ସୂର୍ଯ୍ୟମୁଖୀ ଫୁଲ ଫୁଟିଛି, ସେଟା ବି ଦେଖେଇବ। ମାନେ ରିଅଲ, ମାନେ ଦେଖି ପୁରା ଆମର ହେଇଛି ଏଇଟା ଲାଲବାଗର ଏଇଟା ଲଭ୍ ଷ୍ଟେସନ। ଯେତେ ସବୁ ଆମର ପ୍ରେମୀ ଯୋଡ଼ି ଅଛନ୍ତି, ସମସ୍ତେ ଏଇଠି ଫଟୋ ଉଠାନ୍ତି। ତା ଭିତରେ ପଶି ମସ୍ତ ଫଟୋ ଆସିବ। ଏଇଟା ଫଟୋ ଫ୍ରେମ୍ ଭିତରେ ଗୋଟେ ସୁପର ଫଟୋ ପ୍ରେମୀ ଯୋଡ଼ିଙ୍କ ପାଇଁ,
ହଁ, ମସ୍ତ ଫଟୋ ଫ୍ରେମ୍ ନା ଏଟା।
ମସ୍ତ ଫଟୋ ଫ୍ରେମ୍ ପ୍ରେମୀ ଯୋଡ଼ିଙ୍କ ପାଇଁ ଖାସ କରିକିରି। ଲଭ୍ ଷ୍ଟେସନ ଏଇଟା ଲାଲବାଗର ଲଭ୍ ଷ୍ଟେସନ, ଲାଲବାଗର ଲଭ୍ ଷ୍ଟେସନ।
ଏଟା ଲଭ୍ ଲାଲବାଗର ଲଭ୍ ଷ୍ଟେସନ୍ ଏଟା ଅଛି, ଦେଖନ୍ତୁ।
सर जी नमस्ते। हाँ सर, मजा चल रहा है, सजा दिया।
ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ ସବୁ ଆସି ସଜା ହେଲାଣି। ଆଉ ଜାନୁଆରୀ 26ର ବହୁତ ଡେକୋରେସନ୍ ଭଲ ହବ। ଜାନୁଆରୀ 26 ପାଇଁ ତିଆରି ରେଡ଼ି କିପରି ହେଇଛି ଦେଖନ୍ତୁ। ଏଠିକି କହୁନ, ଏଇଟା କି ଗଛ ଏଇଟା?
କ'ଣ ଫୁଲ ଆମର ଯେମିତି ଯୋଉ କଳମ ଶାଗରେ ଫୁଲ ହୁଏ ନା, ଦେଖ ସେଇଭଳିଆ ଫୁଲ ଗୁଡ଼ା ସବୁ ଦେଖ, ଯେମିତି ଶାଗ ଗଛରୁ ଫୁଲ ବାହାରିଛି ଯେମିତି ସେଇଭଳିଆ ଲାଗୁଛି ସବୁ ଦେଖ। ସେଠି ହେଲା ଆମର ଦେଖ ଛୋଟ ଛୋଟ, ସିଏ ବି ସୂର୍ଯ୍ୟମୁଖୀ, ଛୋଟ ସୂର୍ଯ୍ୟମୁଖୀ। ଏଠି ଆମର ବଡ଼ ସୂର୍ଯ୍ୟମୁଖୀ ଅଛି ଆଗରେ।
ଏ ସେ ଫୁଲଦାନୀଟା କେନ୍ତା କରାହେଇ, କେତେ ସୁନ୍ଦର ଦେଖାଯାଉଛି।
ପୁରା ଝାକାସ ହେଇଛି, ମାନେ ଆଉ ଦେଖିକିରି ପୁରା ଦିଲ ଗାର୍ଡେନ ଗାର୍ଡେନ हो गया।
ବଢ଼ିଆ ସୁନ୍ଦର ସଜା ହବ ନା?
ଲାଲବାଗରେ ଫ୍ଲାୱାର ଶୋ ଦେଖିକିରି ଦିଲ ଗାର୍ଡେନ ଗାର୍ଡେନ हो गया।
ସାଙ୍ଗ,
ଲାଲବାଗରେ ଫ୍ଲାୱାର ଶୋ ଦେଖି पूरा दिल गार्डन गार्डन हो गया आज।
ଏଇ ବର୍ତ୍ତମାନ ଡେକୋରେସନ୍ ଚାଲିଛି। ଦେଖନ୍ତୁ, ଏଠି ସୂର୍ଯ୍ୟମୁଖୀ ଫୁଲ ଦେଖୁଥିବେ। ଦେଖନ୍ତୁ ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ ସାଙ୍ଗମାନେ।
ଗୁରୁ।
ସେଇଠି ସବୁ ଗାମଲା ଆଣି ଏଇଠି ରଖିଛନ୍ତି ନା?
ଦେଖିବେ, ହଁ, ସେଇ ଗମଲା।
ସେଇଠି ଗାମଲା ଆଣିକି ରଖିଛନ୍ତି।
ମାନେ କଳା ବାହାରିବ, ଧଳା କେବେ ବାହାରିବନି। ତାଇ ଲାଗିଯିବ, ଧଳା କେବେ ବାହାରିବନି।
ମୋଟା ପାଟର।
ଏଇ ଯୋଉ ଆମର ଫ୍ଲାୱାରଟି ଦେଖ, ତା ପତ୍ରରୁ ମାନେ ସେ ଫୁଲର ତାର ତଳେ ଗୋଟେ ଦେଖ ନୀଳ କଲର ପତ୍ର, ଗୋଲାପୀ ଫୁଲ, ଗୋଲାପୀ ପତ୍ରଟା ଉପରେ ପତ୍ର ହିଁ ଫୁଲ। କେତେ ହୁଁ।
ପତ୍ର ହିଁ ଫୁଲ। ହଁ।
ହୁଁ।
ଚାଲୁଥିବା କହୁଥିବ, କହି ଚାଲୁଥିବ।
ଚାଲ ଚାଲ।
ନେଟ୍ ହେଇଗଲା ସେଠି, ନେଟ୍ ଆଣି କଣ କରୁଛନ୍ତି କଣ?
ମ୍ୟାଟ୍ ଆଣି ଫେରେ କିଛି କାମ ନାହିଁ, ପେଣ୍ଟିଂ ହେଉଛି ଦେଖ।
ହଁ, ପ୍ରିଣ୍ଟିଂ ହେଉଛି ନା? ହଁ, ସେଟା ଚାଲିଛି ବର୍ତ୍ତମାନ।
ଘରୁ ଆମର ଯାହା ବି ଖାଇବା ଆଇଟମ୍, ପଲାଉ, ବିରିୟାନୀ କି ଯାହା ବି ସ୍ନାକ୍ସ ଆଇଟମ୍ ସବୁ ଧରିକିରି, ଛୋଟ ଛୁଆଙ୍କର ପାଣି ବୋତଲ ସବୁ ଧରିକିରି ପଳେଇ ଆସିବା ଆମର ସକାଳୁ ସକାଳୁ।
ହଁ। ହଁ।
ଆସିକିରି ଆ ଭିତରେ ପୁରା ବୁଲିକିରି।
ହୁଁ। ଓହୋ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସଜା ଚାଲିଛି ଏଠି, ଡେକୋରେସନ୍ ଚାଲିଛି।
କେମିତିଆ ବଢ଼ିଆ ଫୁଲ ହେଇଛି ଦେଖ।
ହଁ, ବର୍ତ୍ତମାନ ଡେକୋରେସନ୍ ଚାଲିଛି, ସଜା ଚାଲିଛି ନା?
ଅଲଗା ଆଡ଼କୁ ସବୁ ଫୁଲ ଆଉଛି, HCL ଦେଉଛି, କମ୍ପାନୀ ସବୁ ନୁହଁ ସେ ସବୁ ଦେଉଛି, ସେ ନେଇଯିବେ।
ବିଲ୍ ଦଉଥିବ। ସେଟା ଗୋଟେ କ'ଣ ବନଉଛନ୍ତି କଣ? ସେଟା କ'ଣ ଆଖ୍ୟା ଦିଆହେଇଯାଉଛି ସେ ଯୋଉ ଉପରଟା?
ମୋତେ ଲାଗୁଛି କେଦାରନାଥ ବୋଧେ।
ଏଟା କିଛି ହଁ।
କେଦାରନାଥ ଘର କ'ଣ?
କେଦାରନାଥ ନା ଏଟା? କିଏ କିଛି ନା ବନଉଛନ୍ତି ହେଲା ବନା ଭଳିଆ।
ଅଜୟ ଦେବଗନ ଏବେ ଆମର ପ୍ୟାରେଟ୍ ପାଖକୁ ଯାଉଛନ୍ତି, ଉଡ଼ିଯିବେ ଉଡ଼ିଯିବେ ଉଡ଼ିଯିବେ, ଯାଉନି। Super super. ଏ ଗଛଟା କ'ଣ ହେଇଗଲା? ପତ୍ର ଗୁଡ଼ା ଦେଖିକି ଶାଗ କରିକି ଖାଇବାକୁ ଇଚ୍ଛା ହେଉଛି ନା? ହଁ।
ହଁ,
କେତେ ଆଜିବ ଆଉ ସବୁ ପଡ଼ିବ।
ଏଟା ଘାସ ଅଣା ହେଇଛି ରେ। ଏଇ ପୁରା ଘାସ ଆସେ ଏ ସତର ଘାସରେ।
ହୁଁ।
ଇଏ ଦେଖ, ଘାସ ବି ସତର।
ହୁଁ, ପତ୍ର ଲାଗନି, ସେ ଛିଣ୍ଡିଯିବ।
ଦେଖ ସାଙ୍ଗମାନେ, ସତର ଘାସ ପ୍ଲେଟ୍ରେ ଆସୁଛି ଏଇପରି।
ହୁଁ।
ଦେଖନ୍ତୁ ଘାସ, ସତର ଘାସ ଏଟା କଟା ହେଇକି ଆସା ହେଇଛି। ବାह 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 ବାह!
ଟାଇମ୍ ହେଇଗଲା, ଆସ।
ଏଟା ଉଠେଇଦେନେ। ଦେଖନ୍ତୁ ଘାସ। ମୁଁ ତ ପ୍ଲାଷ୍ଟିକ୍ ଭଳିଆ ଲାଗୁଛି, କିନ୍ତୁ ପ୍ଲାଷ୍ଟିକ୍ ନୁହେଁ, ପ୍ଲାଷ୍ଟିକ୍ରେ ଆସେ ରିଏଲ୍ ଘାସ।
ହୁଁ।
ଏଟା କେଉଁଠୁ ଆସୁଥିବ ନା?
ହୁଁ, ଅଲଗା ଆଡ଼ୁ ଆସ।
ଏଇଟା ହେଉଛି ଷ୍ଟେଚୁ ହବ।
ଏଟା ନମ୍ବର ଏପଟେ ଆସ।
ଏଟା କ'ଣ କିଛି ବନା ହେଉଛି ଷ୍ଟେଚୁ।
ନମ୍ବର ବେଙ୍ଗଲୋର। ବାह, ଦେଖ ଦେଖ, ନ୍ୟାଚୁରାଲ ନ୍ୟାଚୁରାଲ ନ୍ୟାଚୁରାଲ।
କେତେ ସୁନ୍ଦର ସଜା ହେଇଛି,
ନ୍ୟାଚୁରାଲ।
ସୋ ବ୍ୟୁଟିଫୁଲ୍।
ବାह, ଗରୁଡ଼ ସ୍ତମ୍ଭ।
ଏଟା ଗରୁଡ଼ ସ୍ତମ୍ଭ। ଇଏ ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି କ'ଣ ବନା ହେଇଛି କୁହନ୍ତୁ କମେଣ୍ଟରେ କହି, ଏଟା କ'ଣ ବନା ହେଇଛି।
ଦେଖିଲେ ସାଙ୍ଗମାନେ, ଦେଖିବା। ଆଉ ଏଠି ପ୍ରଥମେ ଦେଖିବା ଆସନ୍ତୁ ଚାଉଳ, ଭେରାଇଟି ରକମର ଚାଉଳ।
पता चलने से लोग कोई लगे।
ଇଏ ଦେଖନ୍ତୁ କି ଚାଉଳଟା କୁହ, ଇଏ ଚାଉଳଟା ଦେଖନ୍ତୁ। सर, इसका क्या रेट है? ये कौन सा चावल होता है?
ये वो ब्लैक राइस है सर, ब्लैक 140 रुपीज़ किलो है।
क्या 140 rupees kilo?
हाँ, वो हाई इन एंटीऑक्सीडेंट्स है और साथ साथ में आपका ये B12 और B6 deficiency होता है ना, उसको भी दूर करता है।
మేడకి మూడు
Okay
wholesale
वो मापिले सांबा है, जिसको निशक्त है, स्टैमिना कम है, उनके
గ్యాస్ట్రిక్ అయిపోయి
okay okay sir.
लिए वो देते हैं। वो नवरा है, उसमें
అదే తగ్గింది కడుపు.
नवारा इसका नाम।
नवरा राइस, उसको नवरा बोलते हैं राइस को।
చాలా తగ్గింది సార్.
Okay okay.
वो राइस जिसको डायबिटीज़ है
లేదు, ఈ పొద్దు ఆ పొద్దు తీసుకొని
हाँ हाँ हाँ।
ना, वो शुगर लेवल को कम करके मेंटेन करते हैं।
పోతుంది కదా, ఇది పిండి ఆ పొద్దు పోయి
साथ साथ में आपका ये जॉइंट पेन और नर्वस प्रॉब्लम भी दूर करता है।
Okay sir.
ये आपको आयुर्वेदा में निवारण ऑयल नवरकले यूज़ करते हैं ना, उसी से करते हैं। ये राजमुड़ी में एक वैरायटी है, ये रेड राजमुड़ी है, बेलगाम में आता है।
ಇದೆಷ್ಟು ಅರ್ಧ KG ಕಿನ್ವಾ? Okay okay sir.
हाँ, किन्वा अर्धा।
सर ओ।
वो होले नरसीपुरा राजमुड़ी हमारी हासन की जगह जो आता है, वो वैसा होता है वो राजमुड़ी।
हाँ हाँ हाँ।
फर्स्ट टाइम अगर रेड राइस यूज़ कर रहे हैं तो उसमें उससे स्टार्ट कर सकते हैं, फिर बाद में ये बेलगाम राजमुड़ी से स्टार्ट कर सकते हैं।
ओके सर। ओके सर, और ये
वो हमारी लोकल का है, उसका नाम है दोड्डबैर नेल्लू।
हम्म हम्म हम्म।
वो हमारी ये कूल डाउन करता है बॉडी टेम्परेचर को और साथ साथ में ग्लूटन का लिमिट बहुत कम है उसमें।
Okay sir. Okay sir.
ये ब्राउन राइस है, Completely unpolished brown rice.
Brown rice. Okay okay.
इसको हम कई कुटकी बोलते हैं। इसको हम हाथ से ही उसका छिलका निकालते हैं
हम्म। Okay sir.
कुट कुट के।
ये तो
वो सेंटेड वैरायटी राइस है, गंधसाले बोल के। जैसा जीरा राइस आता है वैसा ही हमारी वैरायटी गंधसाले बोल के, उसको ओनली रेन फेड फार्मिंग में ही करते हैं।
हाँ हाँ, जीरा राइस। Okay sir. ओके, इधर नॉर्मल राइस।
ये नॉर्मल सिद्धा सन्ना राइस है।
Okay okay
वो बाजू वाला है HMT rice.
okay okay
ये सभी सेमी पॉलिश राइस और बहुत टेस्टी, और जो बाहर मिलता है उसमें यूरिया, DAP, DDT सभी लगाते हैं।
okay sir.
हम खिचड़ी
हाँ
वो दोनों वेराइटी फार्मर डेवलपमेंट कर दिया था।
लगा के बिना लगा के।
जी सर।
ये मैसूर मल्लिगे बोल के, ये अन्नप्राशन में जो हम बच्चों के खिलाते हैं, यही राइस का खिलाने की ये है उल्लेख हुआ है।
ओके। हाँ जी जी। हम्म।
वो बहुत इजी से पचता है और बच्चों का जो पेट का दर्द होता है उसको दूर करता है।
ओके सर। हम्म हम्म।
वो हमारी डोसा राइस है।
ओके सर। ये डोसा राइस है।
ये जो बाजू वाला है वो हमारी मापिले सांबा जो मैं बताया, वो निशक्त है सभी, उनके लिए देने वाला राइस है और वही राइस से बनाया हुआ पोहा है, रेड राइस पोहा।
हाँ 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 हाँ। ओके। हाँ हाँ, पोहा है। ओके ओके।
ये राजमुड़ी से बना हुआ पोहा है।
ಇದು ಎಲ್ಲೋ
हाँ हाँ हाँ।
क्विनोवा, क्विनोवा, चिया,
इनोवा है।
ಅದು
हाँ हाँ हाँ।
राजगिरा तीनों भी है।
Okay sir.
ये सभी हमारी देसी वैरायटी का पल्सेस है।
बिल्कुल ना। Okay, thank you so much sir.